ହୁମାରେ ହୁମ୍, ହୁମାରେ ହୁମ୍, ହୁମାରେ ହୁମ୍, ହୁମାରେ ହୁମ୍। ସବାରିଆମାନେ ଡାକି ଡାକି ଡଙ୍ଗାରୁ ସବାରି ଓହ୍ଲେଇ ଗାଁ ଭିତରକୁ ନେଇଯାଇଥିଲେ। ଗାଁ ଛୁଆଙ୍କର ଦୌଡ଼ା ଧପଡ଼ ଆଉ ତୁରି ଭେରି ବାଜା ଶବ୍ଦରେ କଇଁର ସୁଁ ସୁଁ କାନ୍ଦ କାହାକୁ ଶୁଭୁନଥିଲା। ପରଦା ଫାଙ୍କରୁ ସେ ଧୀରେ କରି ଅନେଇଥିଲା ଚାରିଆଡ଼େ। ଇଏ କେଉଁ ରାଜ୍ୟ? ଏଇଟା କେଉଁ ଜାଗା ଯେ? ଆଶ୍ଚର୍ଯ୍ୟ ହୋଇ ଆକାଶରୁ ପୃଥିବୀ ଚାରିଆଡ଼ ସେ ଖାଲି ଚାହିଁଲା। ଆଉ ଥିଲା ଥିଲା ହଠାତ୍ ରାହା ଧରି କାନ୍ଦିଲା। କି ବା ବୟସ ଯେ! ଏଇ ବୟସରେ ପିଲାମାନେ ଚକୋଲେଟ୍ ପାଇଁ ବାପା ମାଆଙ୍କ ସହ କଳି ଲଗେଇବା କଥା, ଆଉ ଏଇ ବୟସରେ କଇଁ ଯାଇ ପହଞ୍ଚିଲାଣି ଶାଶୁ ଘରେ, ଇଏ ପୁଣି କେଉଁ ଅଜଣା ରାଜ୍ୟରେ। ମା କହିଥାଏ, ଭଲ ବର, ଭଲ ଘର, ଲୋକମାନେ ଖୁବ୍ ଆପଣାର, କେତେ ଖୁସିରେ ତୁ ରହିବୁ। କଇଁ ବି ଭାବିଥାଏ ମା କହୁଛି ମାନେ ସବୁ ଠିକ୍ ହିଁ ହେଇଥିବ। କଇଁର ଶିକ୍ଷକମାନେ କହିଲେ, ପିଲାଟା ଭଲ ପଢ଼ୁଛି, ଟିକେ ଅପେକ୍ଷା କରିଯାଆନ୍ତୁ। ନା ନା, ଏକା ଜିଦ୍, ଯେମିତି ହେଲେ କଇଁର ବାହାଘର ହେବ। ସବୁକିଛି ଦ୍ୱନ୍ଦ୍ୱ ଭିତରେ କଇଁ ଖାଲି ବୁଝିଥାଏ, ବାପା ମା କହିଛନ୍ତି ମାନେ ସବୁ ଭଲ ହେବ। କିନ୍ତୁ ଗୋଟେ ଅଜଣା ଭୟ ତାକୁ ବ୍ୟତିବ୍ୟସ୍ତ କରୁଥାଏ। ତାକୁ ଯଦି ବ୍ୟସ୍ତ ଲାଗିବ, ନିଦ ହେବନି, ଭୋକ ହେବନି, ପୁଣି ଘର କଥା ମନେ ପଡ଼ିବ, ତାହେଲେ ସେ କ'ଣ କରିବ? ସବୁ ଅସୁବିଧାର ଏକମାତ୍ର ସରଳ ସମାଧାନ ତା ମାଆର ପୁରୁଣା ଶାଢ଼ୀର କାନି। ତାକୁ ଯେତେବେଳେ ଛାତିରେ ସେ ଜଡ଼େଇ ଧରେ, ଓହୋ, ପୃଥିବୀର ସବୁତକ ଶାନ୍ତି ଯେମିତି ଗୋଟିଏ ମୁହୂର୍ତ୍ତରେ ତାକୁ ମିଳିଯାଏ। କଇଁ ମାଆଙ୍କର ଚିନ୍ତା, ବାହାଘର ପେଡ଼ିରେ ତ ପୁରୁଣା ଜିନିଷ ଦିଆଯାଏ ନାହିଁ। କଇଁ ଯଦି କାନ୍ଦିବ ଆଉ ବ୍ୟସ୍ତ ହେବ, ସେ କ'ଣ କରିବେ? ଗାଁ ମୁଣ୍ଡ ବିରାଟ ଏକ ମନ୍ଦିର, ତା ପାଖକୁ ଲାଗି ହାଇସ୍କୁଲ, ତା ପାଖରେ ଜାଉଁଳି କବାଟ ଦୁଆର। କଇଁକୁ ଆସି ବନ୍ଦାପନା କରି ଘରକୁ ନେଇଗଲେ। ଚାରିଆଡ଼େ ସିଏ ଅନେଇଲା, ବିରାଟ ଏକ ବରଗଛ। କଇଁର ଖାଲି ମନେ ପଡ଼ିଲା ଜେଜେମା ଠାରୁ ଶୁଣିଥିବା ବ୍ରହ୍ମରାକ୍ଷସ ଗପ। ପିଶାଚୁଣୀ ଡାହାଣୀ ଥାଆନ୍ତି ଏ ଗଛରେ। ସେ ଜୋରରେ କାନ୍ଦିଲା। ତା କାନ୍ଦ ଶୁଣି ଜଣେ ମଧ୍ୟବୟସ୍କ ସ୍ତ୍ରୀ ଲୋକ ଆସିଲେ। ସେ ସମ୍ବଲପୁରୀ ଶାଢ଼ୀଟିଏ ପିନ୍ଧିଥାନ୍ତି। ତାଙ୍କ ପାଦରେ ବଡ଼ ବଡ଼ ପାଉଁଜି ଆଉ କାନିରେ ଚାବି ନେନ୍ଥାଟିଏ। କହିଲେ, ଆ ଆ ଆ ମା, ଆସିଲୁ ଟିକେ ସରବତ ପିଇଦେଲୁ। ଏମିତି କହି କଇଁକୁ ସେ ନେଇଗଲେ ଭିତରକୁ। ସ୍ତ୍ରୀ ଲୋକମାନେ କହୁଥାନ୍ତି, କେତେ କ'ଣ କାମ ବାକି ରହିଲାଣି, ବୋହୂକୁ ଭିତରକୁ କ'ଣ ନେଇଗଲ? ତ ସେ ସ୍ତ୍ରୀ ଲୋକ କହିଲେ, ଏବେ ସବୁ ଥାଉ, ପରେ କରିବ। ଆଉ ଚୁପଚାପ ଆସିଲେ, କଇଁ ପାଖରେ ବସିଲେ। କହିଲେ, କାନ୍ଦିନି ରେ ମା, ଏଇ ତ ବିଧିର ବିଧାନ। ଏହା କହି ଗୋଟେ ଛୋଟ ଜରି ମୁଣିଟିଏ ଖୋଲିଲେ। କେଉଁ ଏକ ମନଛୁଆଁ ବାସ୍ନାରେ କଇଁର ମନଟା ଭରି ଯାଉଥିଲା। କ'ଣ ସେ ଚିଜଟା ସେ ଦେଖୁଥିଲା? ଓହ, ତା ମାଆର ପୁରୁଣା ଶାଢ଼ୀ। ସିଏ ତାକୁ ଦେଲେ ଆଉ କହିଲେ, ନେ, ୟା ପରେ ଆଉ ଜମା କାନ୍ଦିବୁନି। କଇଁ ଖୁବ୍ ଜୋରରେ ଛାତିରେ ଜଡ଼େଇ ଧରିଲା ଶାଢ଼ୀ ପଣତଟିକୁ। ଖୁବ୍ ସାହସ ଆଉ ଆଶ୍ୱସ୍ତି ଥିଲା ସେ ପଣତର ବାସ୍ନାରେ। ୟା ଭିତରେ ଖୁବ୍ ଗୁଡ଼ିଏ ଦିନ ବିତିଗଲାଣି। କଇଁ ଏବେ ପାଲଟିଗଲାଣି କଲ୍ୟାଣୀ ମ୍ୟାଡ଼ାମ। ସମାଜରେ ପ୍ରତିଷ୍ଠିତ ସିଏ। ତା ଝିଅ ଆଉ ପୁଅ ସବୁ ବଡ଼ ହୋଇଗଲେଣି। ସେମାନେ ଏବେ ଜୀବନ ନୌକାକୁ ଖୁବ୍ ସୁନ୍ଦର ଭାବରେ ଚଳେଇ ନେଉଥାନ୍ତି। ହଠାତ୍ ଦିନେ ସାନ ଭାଇର ଫୋନ୍ ଆସିଲା, ନାନୀ ତୁ ଜଲ୍ଦି ଆସେ, ମା ଦେହ ଭଲ ନାହିଁ। କଲ୍ୟାଣୀର ଛାତିରୁ ଦଲକାଏ ପବନ ବାହାରିଗଲା। ସଙ୍ଗେ ସଙ୍ଗେ ଫ୍ଲାଇଟ୍ ଟିକଟ କରି ସେ ଘରକୁ ଆସିଲା। ହେଲେ ତା ମା ଆଉ ନଥିଲା। ଚିକଣ ଗୋରା ତକ୍ତକ୍ ଦେହଟି ନାଲି ଶାଢ଼ୀରେ ମଣ୍ଡି ହୋଇଥାଏ। କପାଳରେ ସିନ୍ଦୁର ଟୋପା ଝଟକି ଦାଉ ଦାଉ କରୁଥାଏ। କଲ୍ୟାଣୀ ଦେଖିଲେ ମା କାନିଟା ଗୋଟେ ପଟରେ ପଡ଼ିଛି ଆଉ ତାକୁ ଯେମିତି ଡାକୁଛି। ଭୋ ଭୋ ହୋଇ ସେ କାନ୍ଦି ପକାଇଲେ। କାନିଟାକୁ ଆଣି ଜଡ଼େଇ ଧରିଲେ। ସେଇ ସାହସ, ସେଇ ଧୈର୍ଯ୍ୟ, ସେଇ ଆଶ୍ୱସ୍ତି ଆଉ ପ୍ରତିଶ୍ରୁତି। ସବୁ ଠିକ୍ ହେଇଯିବ କଇଁ, ତୁ ହାରିବୁନି। ବାପା ଆସି କଲ୍ୟାଣୀକୁ ବୁଝାଇ ଦେଉଥାନ୍ତି। ତୋ ପାଇଁ ଚିଠିଟିଏ ରଖିଛି, ତୋ ମାର ହାତ ଲେଖା। ସବୁ ଭାଇ ଭଉଣୀ ମିଶି ଚିଠିଟିକୁ ତରତର ହୋଇ ଖୋଲିଲେ। ସବୁ ପ୍ରାଞ୍ଜଳ ଭାବରେ ଲେଖା ହୋଇଥିଲା, ଯାହା ପାଇଁ ଯାହା ସବୁ ଲେଖା ଅଛି। ହେଲେ ଶେଷ ଦୁଇ ଧାଡ଼ି ଥିଲା କଇଁ ପାଇଁ। ମା ଲେଖିଥିଲା, କଇଁ, ସେ ପିତ୍ତଳ ବାକ୍ସରେ ତୋ ପାଇଁ ସାଇତି ରଖିଛି ନାଲି ମଖମଲି ଜରିରେ, ତାକୁ ସାଇତିକି ରଖିବୁ ଆଉ ଖୁସି ହବୁ। ସମସ୍ତେ ଆଶ୍ଚର୍ଯ୍ୟ। ସମସ୍ତେ ଭାବୁଥାନ୍ତି ବୋଧହୁଏ ମା ତା ଅଲିଅଳି ବଡ଼ ଝିଅ ପାଇଁ କିଛି ଅଲଗା ଗହଣା ସାଇତି ରଖିଛି ତା ବାକ୍ସରେ। ସେ ବାକ୍ସ ଖୋଲାଗଲା ସମସ୍ତଙ୍କ ଆଗରେ। କଇଁ ବାପା କହୁଥାନ୍ତି, ଥିଲାବେଳେ ତ କାହାକୁ ତା ସିନ୍ଧୁକ ଛୁଏଁ ଦିଏନି, ଏଇଟା କାଳେ ତାର ଗୁପ୍ତ ପେଡ଼ି। ନାଲି ମଖମଲି ବ୍ୟାଗଟିଏ ଖୋଲି ପକେଇଲେ ଭଉଣୀମାନେ। ତା ଭିତରେ ଥିଲା ପୁରୁଣା 6-7 ଖଣ୍ଡ ଶାଢ଼ୀ ପଣତ। ତାକୁ ଦେଖି କଲ୍ୟାଣୀ ଆଉ ସହିପାରିଲେନି। ଛାତିଟା ତାଙ୍କର ଫାଟି ଦି ଖଣ୍ଡ ହେଇଯିବ କି? ଘର ସାରା ଲୋକ ଗହଳି। ଜଲ୍ଦି କାମ ଉଠେଇବାକୁ ସମସ୍ତଙ୍କ ଭିତରେ ବ୍ୟଗ୍ରତା। ଫୁଲ ସବାରିରେ ତା ମା ସଜେଇ ହୋଇଯାଉଥାନ୍ତି। ଶୁଭୁଥାଏ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କଇଁ ସେ ପଣତ କାନିକୁ ସବୁ ମୁହଁରେ ଦେଇ ନିଜକୁ ବୁଝଉଥାଏ ଆଉ କଇଁ କଇଁ ହୋଇ କାନ୍ଦୁଥାଏ।